ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ ଯେ ଜ୍ୟୋତି ଓ ସିମରନଙ୍କର ବାହାଘର ସରିଯାଇଛି। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ବାହାଘର ସରିବା ପରେ ଏବେ ତାଙ୍କର ଚତୁର୍ଥୀ ରାତିର ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଏହି ଭିଡ଼ିଓ କ୍ଲିପ୍ସଟିକୁ ଦେଖିଛନ୍ତି କି? ଆଉ ଏ ସମ୍ପର୍କରେ କିଛି ଅଜଣା କଥା ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏ ସମ୍ପର୍କରେ ଅଧିକ ଅପଡେଟ୍ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଥିବେ, ଓଡ଼ିଆ ସିନେମା ଜଗତର ଜଣେ ଲୋକପ୍ରିୟ ଅଭିନେତା ହେଉଛନ୍ତି ଜ୍ୟୋତି। ତ ଜ୍ୟୋତି ବହୁତ ସାରା ଓଡ଼ିଆ ସିନେମାରେ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କ ମନକୁ ଜିତିବାରେ ସଫଳ ହୋଇଥିଲେ ଜ୍ୟୋତି। ତ ସିମରନ ହେଉଛନ୍ତି ମଧ୍ୟ ଜଣେ ଓଡ଼ିଆ ସିରିଏଲ ଜଗତରେ ବେଶ ନେଗେଟିଭ୍ କ୍ୟାରେକ୍ଟରରେ ସୁନ୍ଦର ଅଭିନୟ କରନ୍ତି। ବହୁତ ସାରା ଘର ଭାଙ୍ଗିଛନ୍ତି, ବହୁତ ସୁନ୍ଦର ଅଭିନୟ କରି ସାରା ଦର୍ଶକମାନଙ୍କ ମନକୁ ଜିତିବାରେ ମଧ୍ୟ ସଫଳ ହୋଇଛନ୍ତି। ଦୁହିଁଙ୍କର ପ୍ରେମ ଦୀର୍ଘ ଦିନ ଧରି ଭଲ ପାଇବା ପରେ ଶେଷରେ ତାଙ୍କର ବାହାଘର ହୋଇଥିଲା। ବାହାଘରଟି ବହୁତ ଧୁମଧାମରେ ହୋଇଥିଲା। ଅଲିଉଡ଼ର ବହୁତ ସାରା ସେଲିବ୍ରିଟି ମାନେ ବାହାଘରରେ ଆସିଥିଲେ ଆଉ ରିସେପସନରେ ଅଲିଉଡ଼ର ସବୁ କଳାକାରମାନେ ଆସି ତାଙ୍କୁ ଦୀର୍ଘାୟୁ ଆଶୀର୍ବାଦ କରିଥିଲେ। ତାଙ୍କ ବୈବାହିକ ଜୀବନ ବହୁତ ଖୁସିରେ ରହୁ ବୋଲି ସମସ୍ତେ ତାଙ୍କୁ ଆଶୀର୍ବାଦ କରିଥିଲେ। ତ ଜ୍ୟୋତିଙ୍କ ବାହାଘର ତ ଭଲରେ ଭଲରେ କଟିଗଲା ଆଉ ତାଙ୍କ ରିସେପସନରେ ଅଲିଉଡ଼ର ସମସ୍ତ କଳାକାର ଆଉ ତାଙ୍କ ରିଲେଟିଭ୍, ବନ୍ଧୁବାନ୍ଧବ ସମସ୍ତେ ଆସି ତାଙ୍କୁ ଆଶୀର୍ବାଦ କରିଥିଲେ। ଏ ସମ୍ପର୍କରେ ଆପଣମାନେ ତ ପୂର୍ବରୁ ସବୁ ଭିଡ଼ିଓ ଦେଖିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଜ୍ୟୋତି ଆଉ ସିମରନଙ୍କ ମଧ୍ୟରେ ବହୁତ ସାରା ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଗତ କିଛି ଦିନ ହୋଇଯିବ ତାଙ୍କୁ ନେଇ ସୋସିଆଲ ମିଡ଼ିଆରେ ବହୁତ ଟିଆରପି ମଧ୍ୟ ରହୁଛି। ଆଉ ଏହାରି ମଧ୍ୟରେ ଗୋଟେ ଭିଡ଼ିଓ ମଧ୍ୟ ବେଶ ଭାଇରାଲ ହେବାରେ ଲାଗୁଛି, ତାଙ୍କର ଚତୁର୍ଥୀ ରାତିର ଭିଡ଼ିଓ। କିନ୍ତୁ ଏ ସମ୍ପର୍କରେ କିଛି ବି ମୁହଁ ଖୋଲିକି କହିନାହାନ୍ତି। କୌଣସି କିଛି ଭିଡ଼ିଓ କ୍ଲିପ୍ସ ପୂର୍ବ କାହାର କିଛି ପୂର୍ବରୁ କିଛି ଏମିତି କିଛି ଭିଡ଼ିଓ ଦେଖାଇ ଏବେ ସୋସିଆଲ ମିଡ଼ିଆରେ ବହୁତ ସାରା ଚର୍ଚ୍ଚା ହେଉଛି। କିନ୍ତୁ ଏହା ସମ୍ପୂର୍ଣ୍ଣ ମିଛ ଖବର। ତାଙ୍କର କିଛି ବି ଭିଡ଼ିଓ କ୍ଲିପ୍ସ ଏ ପର୍ଯ୍ୟନ୍ତ ଭାଇରାଲ ହୋଇନାହିଁ। ସିମରନ ଏବଂ ଜ୍ୟୋତିଙ୍କର ବହୁତ ସୁନ୍ଦର ଆକ୍ଟିଂ କରନ୍ତି, ତାଙ୍କ ଅଭିନୟ ତ ଆପଣମାନେ ଦେଖିଥିବେ। କିନ୍ତୁ ବର୍ତ୍ତମାନ ସମୟରେ ଏବେ ରିଅଲ ଲାଇଫରେ ତାଙ୍କର ନିଜର ଘର ସଂସାର ଆରମ୍ଭ କରିବା ପାଇଁ ଯାଉଛନ୍ତି। ଗୋଟେ ବହୁତ ବଡ଼ ଭଲ ଘର କରିଛନ୍ତି ଆଉ ଗୋଟେ ନୂଆ ଘର କିଣି ଗୃହ ପ୍ରବେଶ ମଧ୍ୟ କରିଛନ୍ତି ତାଙ୍କ ସ୍ତ୍ରୀଙ୍କୁ ଧରି। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଙ୍କ ଅଭିନୟ ଆପଣମାନଙ୍କୁ କେମିତି ଲାଗେ? ଜ୍ୟୋତି ଆଉ ସିମରନଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗେ? ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଗକୁ ଏହିଭଳି ଅଲିଉଡ଼ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।